ନମସ୍କାର, ମୁଁ ମନ୍ଦାକିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ନୂଆ ଚ୍ୟାନେଲ୍ କିଛି କଥା କିଛି ଗପକୁ। ଆଶା କରୁଛି ଆପଣ ସମସ୍ତେ ଖୁବ୍ ଭଲରେ ଥିବେ। ଆଜିର ଯୁଗରେ ସମୟର ଅଭାବ ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ଗପ ବହି ପଢ଼ିବାକୁ ଆମ ପାଖରେ ସମୟ ହିଁ ନାହିଁ। ସେଥିପାଇଁ ମୁଁ ଏ ଛୋଟ ପ୍ରୟାସ କରିଛି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ଖୁବ୍ ସଂକ୍ଷିପ୍ତରେ କିଛି ଶିକ୍ଷଣୀୟ ଗପକୁ ପହଞ୍ଚାଇବା ପାଇଁ। ଆଶା କରୁଛି ମୋର ଏଇ ଛୋଟ ପ୍ରୟାସଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଆଉ ବେଶୀ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆମର ଆଜିର ଗପ। କିନ୍ତୁ ଗପ ଆରମ୍ଭ କରିବା ପୂର୍ବରୁ, ଯେହେତୁ ଆଜିର ଗପଟି ମୋର ବାପାଙ୍କ ଉପରେ, ସେଥିପାଇଁ ବାପାଙ୍କ ପାଇଁ ମୁଁ ଦୁଇ ଲାଇନ୍ ଗାଇକି ଆଗ ଶୁଣିବାକୁ ଚାହୁଁଛି। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା ବାପା ବାପା, କୋଉ କଥା ମୋର ତୁମକୁ ଅଛପା। ବାପା ବାପା ବାପା, ଯେତେ ସୁଖ ମୋର ଜୀବନେ ଭରିଲ, ମୋ ପାଇଁ ତୁମ ଆୟୁଷ ସାରିଲ। ବାପା ବାପା ବାପା, ସବୁ ଦୁଃଖ କଲ ମଥାର ଶିରପା। ବାପା ବାପା ବାପା। ଚାଲନ୍ତୁ ତାହେଲେ ଗପଟି ଶୁଣିନେବା। ଥରେ ଗୋଟିଏ ଝିଅଟିଏ ଆଉ ତା ବାପା ବାହାରେ ଏମିତି ବୁଲୁଥାନ୍ତି। ଝିଅଟି ତା ବାପାକୁ ପଚାରିଲା, ବାପା, ମୋର ଏଥର ଜନ୍ମଦିନରେ ତୁମେ ମୋତେ କ'ଣ ଗିଫ୍ଟ ଦେବ? ବାପା ହସିଲେ ଆଉ କହିଲେ, ମାରେ, ତୋ ଜନ୍ମଦିନକୁ ଆହୁରି ବହୁତ ଟାଇମ୍ ଅଛି, ଏବେଠୁ ଏତେ ବ୍ୟସ୍ତ କାହିଁକି? ତୋ ଜନ୍ମଦିନ ଆସୁ, କ'ଣ ଗୋଟେ ଭଲ ଗିଫ୍ଟ ଦେବି ତୋତେ। ଆଉ ଏମିତି ହସ ଖୁସିରେ ସବୁଦିନ ଚାଲିଥାଏ। ଦିନେ ହଠାତ୍ ଝିଅଟି ସ୍କୁଲରେ ଖେଳୁଥିଲା ବେଳେ ବେହୋସ ହୋଇ ତଳେ ପଡ଼ିଗଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଆଗଲା। ହସ୍ପିଟାଲରେ ଡକ୍ଟର ତା'ର ଚେକଅପ୍ କଲେ ଆଉ ଘର ଲୋକଙ୍କୁ କହିଲେ, ଆପଣଙ୍କ ଝିଅର ହାର୍ଟରେ ଗୋଟେ ପ୍ରୋବ୍ଲେମ୍ ଅଛି, ସେ ଆଉ ବେଶୀ ଦିନ ବଞ୍ଚିବନି। ଏଇ କଥା ଶୁଣି ଘର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଖୁବ୍ କାନ୍ଦିଲେ ସମସ୍ତେ, କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଝିଅଟି ହସ୍ପିଟାଲ ବେଡ଼୍ରେ ଶୋଇଥାଏ। ତା ବାପା ତା ହାତଟିକୁ ଧରି ସାଇଡ଼୍ରେ ବସିଥାନ୍ତି। ଝିଅଟି କହିଲା, ବାପା, ମୁଁ କ'ଣ ସତରେ ମରିଯିବି? ମୁଁ କ'ଣ ଆଉ ତମମାନଙ୍କୁ କାହାକୁ ଦେଖିପାରିବିନି? ଝିଅର କଥା ଶୁଣି ବାପାଙ୍କ ଆଖି ଲୁହରେ ଛଳଛଳ ହେଇଗଲା। ଝିଅକୁ କୁଣ୍ଢେଇ ଧରିଲେ ଆଉ କହିଲେ, ମାରେ, ସେମିତି କିଛି ହେବନି, ମୋ ଝିଅ ଖୁବ୍ ସାହସୀ, ତୋର କିଛି ବି ଅସୁବିଧା ହେବନି, ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ। ଝିଅଟି କହିଲା, ସତରେ ବାପା, ମୁଁ କ'ଣ ସିଓର ଭଲ ହେଇଯିବି? ବାପା କହିଲେ, ମୁଁ ତୋତେ କଥା ଦେଉଛି, ମୋ ଝିଅ ବହୁତ ସାହସୀ ଆଉ ମୋ ଝିଅ ବହୁତ ଶୀଘ୍ର ଭଲ ହେଇଯିବ। ଏମିତି ଭିତରେ ଝିଅର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଥାଏ। ଝିଅ ଭଲ ବି ହେଇଗଲା। ଯେଉଁଦିନ ଝିଅଟି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିଲା, ସେଦିନ ଦେଖିଲା ତା ବେଡ଼୍ରେ ଗୋଟେ ଚିଠି ରଖାହେଇଛି। ସେ ଚିଠିଟିକୁ ସେ ପଢ଼ିଲା। ଚିଠିରେ ଲେଖା ଥିଲା, ମୋ ସୁନା ଝିଅ, ଆଜି ଯଦି ଏ ଚିଠିଟି ତୁ ପଢ଼ୁଛୁ, ତାହେଲେ ମୁଁ ଦେଇଥିବା କଥା ଅନୁସାରେ ସବୁ କିଛି ଠିକ୍ ହେଇଯାଇଛି, ତୁ ପୁରା ସୁସ୍ଥ ହେଇଯାଇଛୁ। ମାରେ, ତୋର ମନେ ଅଛି ତୁ ମୋତେ ପଚାରିଥିଲୁ ନା ଯେ ଏଥର ଜନ୍ମଦିନରେ ତୋତେ ମୁଁ କ'ଣ ଗିଫ୍ଟ ଦେବି ବୋଲି? ସେଦିନ ତ ମୁଁ ଜାଣିନଥିଲି ତୋତେ କ'ଣ ଗିଫ୍ଟ ଦେବି, ହେଲେ ଆଜି ମୋ ହୃଦୟକୁ ମୁଁ ତୋତେ ଗିଫ୍ଟ ଦେଇଛି। ତୁ ଭଲରେ ରହ, ଖୁସିରେ ରହ। ହଁ ଆଜ୍ଞା, ବାପା ତାଙ୍କ ହାର୍ଟକୁ ଝିଅକୁ ଡୋନେଟ୍ କରିଦେଇଥିଲେ। ସତରେ ସାଙ୍ଗମାନେ, ବାପା ମାଆଙ୍କ ଭଲ ପାଇବା ଏ ଦୁନିଆରେ ଆଉ କେଉଁଠି ମିଳିବନି। ସବୁ ସମ୍ପର୍କରେ କିଛି ନା କିଛି ସ୍ୱାର୍ଥ ରହିଥାଏ, ହେଲେ ନିସ୍ୱାର୍ଥପର ଭଲ ପାଇବା କେବଳ ବାପା ଆଉ ମା' ଦେଇଥାନ୍ତି। ବାପା ମାଆଙ୍କ ମନରେ କେବେ କଷ୍ଟ ଦେବାନି, ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବା ଆଉ ତାଙ୍କର ଯତ୍ନ ନେବା ଆଉ ତାଙ୍କୁ ସମ୍ମାନ ଦେବା। ଆଜି ପାଇଁ ଏଇଠି ରହୁଛି। ଆଶା କରୁଛି ଏଇ ଗପଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ମୋର ଏଇ ଛୋଟ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ନୂଆ ଚ୍ୟାନେଲ୍ କିଛି କଥା କିଛି ଗପକୁ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।